ଦେଲାଣି। ଆଉ କଣ ପଠା? ଶେଷ ଅଛି ସତରେ?
Hello friend, good evening, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଇଭିନିଂର 6:30।
ତ ଫ୍ରେଣ୍ଡସ୍, ଆଜି ଦ୍ୱିପହରେ ନା ମୋବାଇଲ ଦେଖି ଦେଖି ଶୋଉ ଶୋଉ ନା ଲେଟ୍ ହେଇଯାଇଥିଲା। ତ ଉଠିଲା ବେଳକୁ ବି ଲେଟ୍ ହେଇଗଲା। ତ ଏବେ ଜଷ୍ଟ ଉଠିକି ଗୁନୁ ମାମାକୁ ଟିକେ ଖୁଆଇ ଦେଇକି, ତ ଗୁନୁ ମାମାକୁ ଏଠି ରେଡ଼ି କରିନେଇଛି। ତା ସହିତ ହଜବେଣ୍ଡ ବି ରେଡ଼ି ହେଇସାରିଲେଣି ଆଉ ତା ସହିତ ମୁଁ ବି ହେଉଛି ଏଠି ରେଡ଼ି। ତ କ'ଣ ପାଇଁ ରେଡ଼ି ହେଉଛି, ତ ଆପଣମାନଙ୍କୁ ମୁଁ କହି ରଖୁଛି। ତ ଫ୍ରେଣ୍ଡସ୍, ଯେହେତୁ ଏଠି ନା ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବ ଥିଲା, ତ ସେଥିଲାଗି ମେଳା ପଡ଼ିଛି। ତ ଇଭିନିଂରେ ହଜବେଣ୍ଡ ଉଠିଲା ପରେ କହିଲେ କି ଚାଲ ଯିବା, ସମସ୍ତେ ଯାଉଛନ୍ତି, ଟିକେ ବୁଲିକି ଆସିବା। ତ ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ତ ସେଇଥିଲାଗି ଏଇଠି ଆମେ ଏବେ ରେଡ଼ି ହେଇଯାଉଛୁ। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା ସେଠି କେମିତି କ'ଣ ହେଉଛି। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଯାଉଛି, ଆଉ ଦେଖିବା କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଲେଟ୍ କରିବାନି, ଫଟାଫଟ ଯିବା ଆଉ ଦେଖିବା କେମିତି କ'ଣ ଏଇଠି ଯାତ୍ରା ହେଉଛି। ସତରେ ଫ୍ରେଣ୍ଡ, ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଓଡ଼ିଶାରେ ଯେତେବେଳେ ଥିଲି ନା, ଆଉ ଏମିତି ହିଁ ମେଳା ଯାତ୍ରା ଯାଏ ଆଉ ମୋତେ ବହୁତ ହିଁ ଖୁସି ଲାଗେ। ତ ଏଠି ଦେଖିବା ଓଡ଼ିଶା ଟାଇପ୍ର ହେଉଛି କି କ'ଣ ନର୍ମାଲ୍। ତ ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ଯିବା, ତାପରେ ଦେଖିବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଏଠି ବାହାରିକି ଆସିଲୁଣି। ତ ଦେଖିପାରୁଥିବେ, ଏଠି ଟିକେ ଟିକେ ସନ୍ଧ୍ୟା ହେଇଗଲାଣି। ବେଶୀ ତ ରାତି ହେଇନି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ତ ଏବେ ଯେହେତୁ ଟାଇମ୍ ହେଇଗଲାଣି 7:30, ତ ସେଥିଲାଗି ଟିକେ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏଇଠି ଦେଖିପାରୁଥିବେ ଗାଡ଼ି ଏଇଠି ପ୍ୟାକିଂ ହେଉଥିଲା। ତ ଗାଡ଼ି ପ୍ୟାକିଂ କରିସାରିକି ତ ଆମେ ଏବେ ଏଠି ଠିଆ ହେଇଛୁ। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ଏଇଠି ରହିଛି ଆଉ ବହୁତ ସାରା ଭିଡ଼ ହିଁ ରହିଥିଲା। ତ ଏତେ ଭିଡ଼ରେ ସତରେ ଫ୍ରେଣ୍ଡସ୍, ଛୋଟ ପିଲାକୁ ନେଇକି ଯିବା ମୁସ୍କିଲ ବି ହେଉଥିଲା। ଆଉ ଏଠି ନା ଫ୍ରେଣ୍ଡସ୍, ସବୁ ଛୋଟ ଛୁଆଙ୍କୁ ନା ଏମିତି ରାଧା ଆଉ କୃଷ୍ଣ ପ୍ରାୟ ହିଁ ବନେଇକି ନେଇକି ଆସିଥିଲେ। ତ ଏଇଠି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ମୁଁ ଏଇ ଭଗବାନଙ୍କ ପାଇଁ ନା ଏଇ ଫୁଲମାଳ ନେବାର ମୋର ଥିଲା। ତ ସେଥିଲାଗି ମୋ ହଜବେଣ୍ଡଙ୍କୁ କହୁଥିଲି ଆର ବୁଝିବା ପାଇଁ। ତ ଏମିତି ହିଁ ଛୋଟ ଛୋଟ ସବୁ ହିଁ ଷ୍ଟଲ୍ ଲାଗିଥିଲା, ବେଶୀ ବି ବଡ଼ ନୁହଁ, ସବୁ ହିଁ ଛୋଟ ଛୋଟ ଲାଗିଥିଲା। ତ ବେଶୀ ବି ଓଡ଼ିଶାରେ ଯେମିତି ହିଁ ମାନେ ମେଳା ହେଉ କି ଯାତ୍ରା ହେଉ, ଯାହା ବି ଯେତେ ମାନେ ଅଧିକ ହୋଇଥାଏ, ସେଇ ଟାଇପ୍ର କିଛି ବି ନଥିଲା, ନର୍ମାଲରେ ହିଁ ଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଚାଲିଲୁ ଭଗବାନଙ୍କ ଦର୍ଶନ କରିବା ପାଇଁ। ତ ଏମିତି ହିଁ ଆମକୁ ଚାଲିକି ଯିବାକୁ ପଡ଼ିବ। ଏଠି ନା 200 ମିଟର ଖଣ୍ଡେ ଏମିତି ଚାଲିକି ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଯିବା ବାଟ ନା ଏଠି ସବୁ ନା ଫ୍ରେଣ୍ଡସ୍, ମାନେ ଦୋଳି ଝୁଲା ଯେମିତି ଓଡ଼ିଶାରେ ଲାଗିଥାଏ ନା, ସେମିତି ହିଁ ସବୁ ରୋଡ଼ରେ ଏମିତି ଲାଗିଥିଲା। ତ ଗୁନୁ ମାମା ଦେଖିଲା ପରେ କହିଲା କି ମାମା, ମୁଁ ବି ଖେଳିବି। ତ ହଜବେଣ୍ଡ କହିଲେ ଠିକ୍ ଅଛି, ତ ଚାଲ ଖେଳ। ତ ତାପରେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ବି ଦେଖା ହେଇଥିଲେ ରାସ୍ତାରେ। ତ ସିଏ କହିଲେ ନା, ଗଲେ ନା ଦର୍ଶନ ତ ଆଉ ତୁମେ କରିପାରିବନି, କାହିଁକି ନା ଏଠି ନା ପୁରା ଲମ୍ବା ଲାଇନ୍ ଲାଗିଛି। ତ ତୁମକୁ କରୁ କରୁ ତ ହେଇଯିବ ଟାଇମ୍ 10ଟା 11ଟା ହେଇଯିବ। ତ ହଜବେଣ୍ଡ କହିଲେ ଠିକ୍ ଅଛି, ଦେଖିବା କେମିତି କ'ଣ ହେଉଛି। ତ ତା ଭିତରେ ଦେଖିପାରୁଥିବେ ଗୁନୁ ମାମା ଏଇଠି ଏବେ ଟ୍ରେନ୍ରେ ବସିକି ଏବେ ଖେଳୁଛି, ଆଉ ହଜବେଣ୍ଡ ସେପଟେ ନା ଗୁପଚୁପ୍ ଯାଇଛନ୍ତି ବୁଝିବା ପାଇଁ। ତ ଏଠି ନା ଗୁପଚୁପ୍ ଯେହେତୁ ମଟର ସହିତ ଦିଅନ୍ତି, ମୋର ବିଲକୁଲ ବି ପସନ୍ଦ ନୁହଁ। ମୋତେ ଆଳୁ ସହିତ ଦେଲେ ମୋତେ ଟେଷ୍ଟ ଲାଗିଥାଏ। ତ ସେଥିଲାଗି ମୁଁ ନା କହିଲି ହଜବେଣ୍ଡକୁ କି ତୁମେ ଆଗ ପଚାର, ଯଦି ମଟର ସହିତ ଦେଉଥିବ ନା ମୁଁ ତାହେଲେ ଖାଇବିନି। ତ ଏଠି ନା ଫ୍ରେଣ୍ଡସ୍, ସେ ମଟର ସହିତ ହିଁ ସମସ୍ତେ ହିଁ ଦେଉଛନ୍ତି, ତ ସେଥିଲାଗି ମୁଁ ମନା କରିଦେଲି। ତ ଏଠି ଗୁନୁ ମାମା ଖେଳିକି ଆସିବା ପରେ ତ ଦେଖିପାରୁଥିବେ ଏଇଠି ଆଉ ଗୋଟେ ଗେମ୍ ଥିଲା, ଯାହାକି ଗୁନୁ ମାମା ଆସି କହୁଛି କି ପାପା, ତୁମେ ଏଇଟା ଖେଳ। ତ ହଜବେଣ୍ଡ ଯାଇଥିଲେ ସେଥିଲାଗି ବୁଝିବା ପାଇଁ, ତ କେମିତି କ'ଣ ଖେଳିବା ପାଇଁ। ତ ସେ କହିଲେ କି ନାଇଁ, ଏଇଟା ଛୋଟ ପିଲାଙ୍କ ଖେଳ ନୁହଁ, ଏଇଟା ବଡ଼ ପିଲା ହିଁ ଖେଳିବେ।
ତ ସେଥିଲାଗି ହଜବେଣ୍ଡ ଏଇଠୁ ପଳେଇ ଆସିଲେ। ତ ତାପରେ ଦେଖିପାରୁଥିବେ, ଏଇଠି ଏମିତି ଛୋଟ ଛୋଟ ସବୁ ଭଗବାନଙ୍କର ମୂର୍ତ୍ତି ବଗେରା, ଫଟୋ ବଗେରା ଏମିତି ସବୁ ଷ୍ଟଲ୍ ଛୋଟ ଛୋଟ ଲାଗିଛି। ତ ଏମିତି ହିଁ ମଝିରେ ମଝିରେ ବି ଏଠି ଝୁଲା ବଗେରା ଏମିତି ଲାଗିଛି। ତ ଆପଣମାନେ ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ସହିତ। ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିଗଲୁ ନା ଫ୍ରେଣ୍ଡସ୍, ଗୁପଚୁପ୍ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ନା ଦେଖିପାରୁଥିବେ କି ମଟକା ବାଲା ନା ଗୁପଚୁପ୍ ହିଁ ଏଠି ମିଳୁଥିଲା। ତ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ତ କେବେ ବି ଏଇଠି ଖାଇବେନି। ତ ଏଇଠି ନା ଫ୍ରେଣ୍ଡସ୍, ଆମେ ଯେଉଁଟା ହିଁ ମଟକା ବାଲା ହିଁ କରିଥିଲୁ। ତ ମୋର ଗୁପଚୁପ୍ ଯେହେତୁ ପସନ୍ଦ ନଥିଲା, କାହିଁକିନା ଯେଉଁ ଏଇଥର ଯେହେତୁ ମଟର ଭରି କରିକି ଦେଉଛନ୍ତି, ତ ହଜବେଣ୍ଡ ମୁଁ ବି ବୁଝିଥିଲି, ସେ କହିଲେ ନାଇଁ, ମଟର ସହିତ ହିଁ ଆମେ ଦେବୁ। ତ ମୁଁ ଏଠି ହଜବେଣ୍ଡକୁ କହିଲି ଦେଖିବା ଏଇ ଟାଇପ୍ର କ'ଣ ଦେବେ, କାହିଁକିନା ପାମ୍ପୁଡ଼ି ଟାଇପ୍ର ହିଁ ବନେଇକି ଦେବେ। ତ ଫ୍ରେଣ୍ଡସ୍, ସେ ନା ଏମିତି ହିଁ ଡାଲି, ତା ସହିତ ଲେମ୍ବୁ ରସ ଆଉ ଲଙ୍କା ପାଉଡ଼ର ଆଉ ଖଟା ଚାଟ୍ ମସଲା ଏମିତି ହିଁ ମିଶାଇ ଦେଇଥିଲେ ବି ଏତେ ବି ଟେଷ୍ଟ ବିଲକୁଲ ବି ଲାଗୁନଥିଲା। ଫିର୍ ବି ଯେହେତୁ ଆମେ ବୁକ୍ କରିଥିଲୁ, ତ ଅଧା ହିଁ ଖାଇଥିଲୁ, ଏତେ ବି ଅଧିକ ବି ଖାଇନଥିଲୁ ଆଉ ବିଲକୁଲ ବି ଟେଷ୍ଟ ନଥିଲା। ତ ଫିର୍ ବି ଗୋଟେ ଜିନିଷ ଜାଣିଲୁ କି ନାଇଁ, ଏଇଟା ଗୋଟେ ଜିନିଷ ଏମିତି ହିଁ ମିଳେ ଏଠି ବୋଲି। ଆଉ ଯିଏ ବି ଏଠି ଖାଇବେ ବି, ତାକୁ ବି ଆମେ ସଜେସନ୍ ଦେଇପାରିବୁ ଯେ ବିଲକୁଲ ଖାଉନି, ବିଲକୁଲ ଏତେ ବି ଟେଷ୍ଟି ନୁହଁ। ତ ଏଠି ଦେଖିପାରୁଥିବେ, ଏଠି ଖଟା ପାଣି ବି ଟିକେ ଆଡ଼୍ କରିଦେଇଛନ୍ତି ଆଉ ଏମିତି ଡାଲିରେ। ତ ଏଠି ଏମିତି ପୁରା ଭଲ ଭାବରେ ତାକୁ ଫେଣ୍ଟିକି ପୁରା ଗରମ ଗରମ ହିଁ ଦେଇଥାନ୍ତେ ଟିକେ ଡାଲିଟା, ଯେମିତିକି ଆମେ ନର୍ମାଲି ଖାଉଥାଉ। ଆଉ ଏଠି ନା ଡାଲିଟାକୁ ଏମିତି ହିଁ ଖଟା ଟିକେ ଲଗାଇକି ଖାଇଲା ଟାଇପ୍ର ଲାଗିଲା। ତ ବାସ୍, ଆଉ ଅଧିକ କିଛି ନାହିଁ। ତ ଏମିତି ହିଁ ତ ଏଇଟା ହିଁ ହଜବେଣ୍ଡ ନେଇକି ଆସିଥିଲେ। ତ ହଜବେଣ୍ଡଙ୍କର ନା ପସନ୍ଦ ଥିଲା ନା ମୋର ପସନ୍ଦ ଥିଲା, ବିଲକୁଲ ଦୁଇ ଜଣଙ୍କର ପସନ୍ଦ ନଥିଲା। ବାସ୍ ଏତିକି ଜାଣି ଯାଇଥିଲୁ ଯେ ଆମେ ନାଇଁ, ଏଇଟା ଗୋଟେ ଜିନିଷ ଏମିତି ଖାଇବା ପାଇଁ ଆଉ ଏଠି ଏମିତି ହିଁ ଖାଆନ୍ତି। ତ ଫ୍ରେଣ୍ଡସ୍, ଏଠି ନା ଆମକୁ ତ ପସନ୍ଦ ବିଲକୁଲ ହେଉନଥିଲା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଏଇଠି ନା ଠିଆ ହେଇକି ଖାଉଥିଲୁ, ତ ସେତେବେଳେ ପ୍ରାୟ ଲୋକ ହିଁ ଆସିକି ଏଇଠି ଖାଉଥିଲେ। ଆଉ ମୁଁ ଭାବୁଥିଲି କି କେମିତି ୟାକୁ ଖାଉଛନ୍ତି। ତ ହଜବେଣ୍ଡ ତ ପ୍ରଥମେ କହିଦେଲେ ନା ଟେଷ୍ଟି ଅଛି, ତାପରେ କହିଲେ କି ସତରେ ଏମାନେ କେମିତି ହିଁ ଏଇଟା ଖାଆନ୍ତି। ତ ଚାଲୁ ଆମେ ଏବେ ଖାଇସାରିକି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଏବେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ କେତେ ସାରେ ଲମ୍ବା ଲାଇନ୍ ଲାଗିଛି, ଆଉ କେମିତି ଆମେ ଠାକୁରଙ୍କ ଦର୍ଶନ କରିବୁ ସେ ତ ସେଇଟା ଭାବିକି ଆମେ ଏବେ ଫ୍ରେଣ୍ଡସ୍ ଆଉ ଦର୍ଶନ ନ କରିକି ତ ଆମେ ଏବେ ଚାଲୁ ଟିକେ ବୁଲିବୁ, ବୁଲିକି ଖାଇକି ଏବେ ଯିବୁ ହରି। ତ ଦେଖିପାରୁଥିବେ ଭିତରୁ ବି ଠାକୁର ବି ଦେଖାଯାଉନାହାନ୍ତି। ଆଉ ମନ୍ଦିର ନା ଫ୍ରେଣ୍ଡସ୍, ଏତେ ଫୁଲରେ ଏତେ ସୁନ୍ଦର ଭାବରେ ସଜେଇଥିଲେ, ତ ଦେଖିଲେ ବି ମନ ଖୁସି ହେଇଯାଉଥିଲା। ଆଉ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି ଆଉ କେତେ ବଢ଼ିଆ ଲାଗୁଛି। ଆଉ ଲାଇଟ୍ ଆଉ ଫୁଲମାଳାରେ ତ ବହୁତ ହିଁ ସୁନ୍ଦର ଲାଗୁଥିଲା ମନ୍ଦିର। ତ ବାସ୍ ଠାକୁରଙ୍କୁ ଦର୍ଶନ କରି ହେଲାନି, ଆଉ ଦୂରରୁ ଥାଇକି ବି ଦର୍ଶନ କରିଲାନି, କାହିଁକିନା ଭିତରେ ବି ବହୁତ ଜାମ୍ ଥିଲା। ତ ଚାଲୁ ଆମେ ଏବେ ଆଉ ଟିକେ ବୁଲାବୁଲି କରିନେବୁ, ତାପରେ ଖାଇକି ତାପରେ ଯିବୁ ଆଉ।
ସେଇଠି ଦେଖିପାରୁଥିବେ, ଏଇ ଦୋକାନଟା ନା କାଠର ସବୁ କିଛି ଜିନିଷ, ଘର ସଜଣେଇବା ପାଇଁ ଏଇଠି ସବୁ ମାନେ ଡେକୋରେଟ୍ କରିକି ଘର ରଖିବା ପାଇଁ ସବୁ କିଛି ଜିନିଷ ଏଠି ମିଳୁଥିଲା। ତ ମୁଁ ଯାଇଥିଲି ଏଇଠି ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ, ସବୁ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ଜାଣିଥିବେ ତ, ବରେଲିରେ ସବୁ କାଠ ଜିନିଷ ହିଁ ବହୁତ ହିଁ ମିଳିଥାଏ। ତ ଏମିତି ହିଁ ମୁଁ ଦେଖୁଥିଲି କି ଏମିତି ନେବା ପାଇଁ। ତ ଅଚାନକ ନା ଫ୍ରେଣ୍ଡସ୍, ବର୍ଷା ଆସିଯାଇଥିଲା। ତ ସେଥିଲାଗି ଗୋନୁ ମାମା କାଳେ ଭିଗିଯିବ, ତ ସେଥିଲାଗି ଆମେ ନା ପଳେଇ ଆସିଥିଲୁ କି ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ। ତ ତା ପାଖରେ ହିଁ ଥିଲା। ତ ହଜବେଣ୍ଡ କହିଲେ କି ଦେଖ, ଆମ ଖାଇବା ଭିତରେ ଯଦି ବର୍ଷା ଛାଡ଼ିଯିବ ତ ଆମେ ଏବେ ଘରକୁ ପଳେଇବା। ତ ଏତେ ବର୍ଷା ବି ଜୋରରେ ହେଇନଥିଲା, ଫିର୍ ବି ବର୍ଷା ଯେହେତୁ ଜୋରରେ ଆସିଥିଲା, ମାନେ ଝିପ୍ ଝିପ୍ କରିଦେଇଥିଲା, ତ ସେଥିଲାଗି ଆମେ ପଳେଇ ଆସିଥିଲୁ। କିଛି ବି ନେଇନଥିଲୁ, ବାସ୍ ମୋର ଗୁନୁ ମାମା ପାଇଁ ଏ ବେଲଣ ପଟା ହିଁ ମୋର ନେବାର ଥିଲା, ବାସ୍, ଆଉ କିଛି ନୁହଁ। ତ ଏବେ ଚାଲୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ଷା ଟିକେ ଝିପ୍ ଝିପ୍ ହେବା ଲାଗି ଆମେ ଏବେ ଆସିଯାଇଥିଲୁ ତା ପାଖରେ ଥିବା ଗୋଟେ ଛୋଟ ରେଷ୍ଟୁରାଣ୍ଟକୁ। ତ ହଜବେଣ୍ଡ କହିଲେ କି ଯେହେତୁ ଏବେ ଟାଇମ୍ ହେଇଗଲାଣି କି 8:30, ଆମେ ଏଠି ନା ଫ୍ରେଣ୍ଡସ୍ ଡିନର୍ କରିଦେଇକି ଯିବା। ତ ଏଇଟା ହେଉଛି କି ଭେଜ୍ର ରେଷ୍ଟୁରାଣ୍ଟ। ଆଉ ଯେହେତୁ ଆଜି ନନ୍ଦ ଉତ୍ସବ ଅଛି, ତ ଭେଜ୍ ବି ଆଉ ତା ସହିତ ଗୁରୁବାର ଥିଲା, ତ ସେଥିଲାଗି ଫ୍ରେଣ୍ଡସ୍ ଏଇଠି ଆମେ ନା ଫ୍ରେଞ୍ଚ ଫ୍ରାଇସ୍ ମଗେଇଥିଲୁ, ଯେଉଁଟାକି ଗୁନୁ ମାମାର ଫେଭରାଇଟ୍। ତ ସେଇଠି ଆସିଯାଇଛି ଆଉ ଗୁନୁ ମାମା ଦେଖିପାରୁଥିବ ଏଇଠି ଖୁସି ଖାଉଛି। ତ ଫ୍ରେଣ୍ଡସ୍, ଏତେ ବି ଖୁସିରେ ସେ ଖାଇଲାନି, ତାକୁ ଏଇ ଟାଇପ୍ର ହିଁ ପସନ୍ଦ ନୁହଁ, ତାକୁ କ୍ରିସ୍ପି ଟାଇପ୍ର ଟିକେ ପସନ୍ଦ ଥିଲା। ତ ଏଇଟା ଏତେ ବି କ୍ରିସ୍ପି ଲାଗୁନଥିଲା, ତ ସେଥିଲାଗି ଟିକେ ବିଲକୁଲ ମାନେ ପସନ୍ଦରେ ଖାଉନଥିଲା। ତ ହଜବେଣ୍ଡ କହିଲେ କି ଠିକ୍ ଅଛି, ଆମେ ଗୋଟେ କାମ କରିବା, ଆଉ କିଛି ଅର୍ଡ଼ର କରିବାନି, ଯିବା ହାରି। ଫିର୍ ବି ମୁଁ ମନା କଲି, ମୁଁ କହିଲି ନାଇଁ, ଖାଇଦେଇକି ଯିବା, ପୁଣି ଆଉ କେଉଁଠି ରେଷ୍ଟୁରାଣ୍ଟ ଖୋଜିବ, ନ ମିଳିବ, ତ ରାତି ଯେହେତୁ ହେଲାଣି। ତ ଏଇଠି ନା ଫ୍ରେଣ୍ଡସ୍, ଆମେ ଏଠି ଥାଳି ଅର୍ଡ଼ର କରିଦେଇଥିଲୁ ଯେହେତୁ ଭେଜ୍ରେ, ତ ସେଥିଲାଗି ନା ଫ୍ରେଣ୍ଡସ୍ ସେଇଠି ଆସିଥିଲା ହାରିକି ଡାଲ ମଖନ, ତା ସହିତ ନାନ୍ ଆଉ ଜିରା ରାଇସ୍ ଆଉ ପନିର ସବଜି, ତା ସହିତ ଛୋଲେ ସବଜି ଆଉ ବୁନ୍ଦି ରାଇତା ଆଉ ଗୋଟେ ଗୋଲାପଜାମୁ, ତା ସହିତ ଏଠି ନା ଫ୍ରେଣ୍ଡସ୍ କୋଲ୍ଡ ଡ୍ରିଙ୍କସ୍ ଆଉ ତା ସହିତ ଆଚାର। ବାସ୍, ଏତିକି ହିଁ ଥିଲା ଆଜି ଥାଳିରେ। ଆଉ ତାଙ୍କ ଏଇଠି ନା ଫ୍ରେଣ୍ଡସ୍, ଆମେ ଖାଇବା ଟାଇମ୍ରେ ଆଉ ଜଣେ ବି ଓଡ଼ିଆ ଆସି ଯାଇଥିଲେ। ତ ସେ ତ ଆମେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲୁ, ଯାହାକି ସେ ଫାର୍ଷ୍ଟ ଟାଇମ୍ ଏଇଠି ଦେଖା ହେଇଥିଲେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ଷା ହେବା ଲାଗି ମୁଁ ଆଉ କିଛି ଭିଡ଼ିଓ ହିଁ କରିପାରିନଥିଲି। ତ ତାପରେ ଖାଇସାରିଲା ପରେ ହିଁ ଆମେ ପଳେଇ ଆସିଥିଲୁ। ତ କାହିଁକି ନା ଯେହେତୁ ବର୍ଷା ବହୁତ ଜୋରରେ ହିଁ ଆସିଯାଇଥିଲା, ତ ହଜବେଣ୍ଡ କହିଲେ ଚାଲ ଯିବା ଭାରି, ଆଉ ବେଶୀ କିଛି ଲେଟ୍ କରିବାନି। ତ ଏଠି ଆସିଲା ପରେ ନା ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ହାଉସ୍ ୱାଇଫ୍ ମାନଙ୍କର କାମ କ'ଣ। ତ ଆସିଲା ପରେ ଘର ହିଁ ସଫା କରିବା। ଆଉ ଏତିକି ତ ଖୁସି ଲାଗିଲା କି ଆସିଲା ଟାଇମ୍ରେ ତ ଖାଇ ଦେଇକି ଆସିଥିଲୁ ହରି, ନହେଲେ ପୁଣି ଆସିକି ବନେଇକି ଖାଇବା ପାଇଁ ସତରେ ଆହୁରି ବହୁତ ଟେନସନ୍। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଆସିଲା ପରେ କିଚେନ୍କୁ କ୍ଲିନ୍ କରିନେଉଛି ଆଉ ବର୍ତ୍ତମାନ ଯାହା ଥିଲା ତାକୁ ଏବେ କ୍ଲିନ୍ କରିନେଉଛି, କାହିଁକିନା ଯେହେତୁ କାଲି ମର୍ଣ୍ଣିଂରେ ମୋତେ ପୁଣି ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ ଗୁନୁ ମାମା ହଜବେଣ୍ଡଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ। କାଲି ଯେହେତୁ ସେ ଡ୍ୟୁଟି ଯିବେ। ଆଉ ଗୁନୁ ମାମାର ଟୁଡେ ହେଲା ସ୍କୁଲ ଯାଉନଥିଲା, ଯେହେତୁ ତା ସ୍କୁଲ ଅଫ୍ ଥିଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ସବୁ ବର୍ତ୍ତନକୁ କ୍ଲିନ୍ କରିନେଉଛି। ଆଉ ଗୁନୁ ମାମା ଆଉ ହଜବେଣ୍ଡ ସେପଟ ରୁମ୍ରେ ନା ବସିକି ଏବେ ଖେଳୁଛନ୍ତି। ଆଉ ସେପଟ ରୁମ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତନ ସଫା କରିକି ଆସିକି ଦେଖିଲି ଦୁଇ ଜଣ ଖେଳିକି ରୁମ୍ର ହାଲତ ଆଉ ବେଡ଼୍ର ହାଲତ କେତେ ଖରାପ କରିକି ରଖିଛନ୍ତି। ତ ଏଠି ଖେଳି ସାରିଲା ପରେ ଏଠି ଦୁଇ ଜଣ ଯାକ ଦେଖ ଫ୍ରେଣ୍ଡସ୍, ସେଇଠି ମୋବାଇଲ ଦେଖୁଛନ୍ତି। ତ ମୁଁ ତାକୁ ଡାକିଲା ପରେ ବାସ୍ ଟିକେ ଅନେଇ ଦେଲେ, ତାପରେ ତାଙ୍କର ମୋବାଇଲ ଦେଖିଲେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ତିନିଟା ନା ମୁକୁଟ ମୁଁ ଜଗନ୍ନାଥଙ୍କ ଆଉ ବଳଭଦ୍ର ସୁଭଦ୍ରାଙ୍କ ପାଇଁ ନେଇକି ଆସିଛି। ଆଉ ଏଇଟା ଏଇ ତିନିଟା ନା ଫ୍ରେଣ୍ଡସ୍ ବହୁତ, ଏଇ ଦୁଇଟା, ସରି, ଏଇ ଦୁଇଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି ଏମିତି ହିଁ ୱିଣ୍ଡୋ ପାଖରେ ଏମିତି ଲଗେଇବା ପାଇଁ ହ୍ୟାଙ୍ଗିଂ କରିକି। ତ ମୋତେ ଏଇଠି ମିଳୁନଥିଲା, ତ ଫାଇନାଲି ମିଳିଲା, ତ ନେଇ ଆସିଥିଲେ। ଆଉ ଏଇ ଲାଇଟ୍ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଏ ଲାଇଟ୍ ଦୁଇଟା ମୁଁ ନେଇକି ଆସିଲି, କାହିଁକିନା ଏଇଟା ଦେଖିପାରୁଥିବେ, ଗୁନୁ ମାମା ତ ବହୁତ ଖୁସି ହେଉଛି ଏ ଦୁଇଟା ଲାଇଟ୍ ନେଇକି ଆସିଲା ପରଠୁ। ଆଉ ସେଇଟା ମଝିରେ ମଝିରେ ଲାଇଟ୍ଟାକୁ ଅନ୍ କରିଦେଇକି ଏଇ ରୁମ୍ ଲାଇଟ୍କୁ ଅଫ୍ କରିନେଇକି ଏବେ ଡ୍ୟାନ୍ସ କରୁଛି। ମାମା, ତମେ ଏଇଟା ଲଗେଇଦିଅ, ଏଇଟା ଯେହେତୁ ଲଗେଇ ପାରିଲାନି, ତ ମୁଁ ଆସିକି ଏବେ ତାକୁ ଲଗେଇ ନେଲି। ଲଗେଇ ନେଲା ପରେ ଦେଖିପାରୁଥିବେ, ତ ଏବେ ଡ୍ୟାନ୍ସ କରୁଛି। ତ ବେଶୀ ବି ୟାର ପ୍ରାଇସ୍ ନୁହଁ ଫ୍ରେଣ୍ଡସ୍, ତ 50 ଟଙ୍କା ଲେଖେ ଗୋଟାକୁ। ତ ଫିର୍ ବି ଛୋଟ ଛୁଆ ନା, ନେଇକି ଆସିଲେ ଗୋଟେ ଖୁସି ହୋଇଥାନ୍ତି ନା।